ସୁଦିବସ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର ଗଣିତ ପାଠ କରିବା। ଆଜିର ଆମର ଏ ଅଧ୍ୟାୟରେ ଆମେ ଚଳନ ସମ୍ବନ୍ଧୀୟ ଆଲୋଚନା କରିବା। ଆମର ପୂର୍ବ କ୍ଲାସରେ ଆମେ ସଳଖ ଚଳନ, ପ୍ରତିଲୋମୀ ଚଳନ ପାଠ କରିଥିଲେ, ସେ ସମ୍ବନ୍ଧୀୟ ଅନୁଶୀଳନୀଗତ ପାଠ ମଧ୍ୟ କରିଥିଲେ କିଛି। ଆଜି ଆମେ ଯୌଥ ଚଳନ ବିଷୟରେ କ'ଣ ଜାଣିବା ଏବଂ ସେଇ ଯୌଥ ଚଳନରେ କିଭଳି ପ୍ରୟୋଗ କରି କାର୍ଯ୍ୟ ଓ ସମୟ ଗଣିତ ସମାଧାନ କରାଯାଏ, ତାହା ମଧ୍ୟ ଆଜି ଆମେ ଆଲୋଚନା କରିବା। ପିଲା, ତମକୁ ମୁଁ ସୂଚନା ଦଉଛି ଯେ ସଳଖ ଚଳନ ଆଉ ପ୍ରତିଲୋମୀ ଚଳନର ସାମାନ୍ୟ ସୂଚନା ଟିକେ ଦଉଛି, କିଭଳି ସୂତ୍ର ପ୍ରୟୋଗ କରାହେବା, ସୂତ୍ର କ'ଣ କହିଥିଲି, ତାପରେ ଆମେ ଯୌଥ ଚଳନକୁ ଯିବା। ବେଳେ ସଳଖ ଚଳନରେ ମୁଁ ସୂତ୍ରଟି କହିଥିଲି ମନେ ରଖିବା ପାଇଁ, x1 by x2 is equal to y1 by y2। ମୁଁ ବିଭିନ୍ନ ସୂତ୍ର ସଳଖ ଚଳନ ହେଇପାରିବ, ଏଇଟା ବି ସଳଖ ଚଳନର ସୂତ୍ର ହେଇପାରିବ। ହଁ, ଇଏ ମଧ୍ୟ ତାର ଉପସୂତ୍ର ଗୁଡ଼ିକ ସୂତ୍ରରୁ ବାହାରିଛି, ଆକୁ ମଧ୍ୟ ବି ହେଇପାରିବ, କିମ୍ବା ଏଇଟା ମଧ୍ୟ ସଳଖ ଚଳନର ସୂତ୍ର ହେଇପାରିବ। ଆ ମଧ୍ୟରୁ ତମେ ଗୋଟିଏ ମନେ ରଖିବାକୁ ପଡ଼ିବ। ତେଣୁ ମୁଁ କହିଥିଲି ଏଇଟା ରଖିଲେ ଟିକେ ସହଜ ହବ ତୁମକୁ, ଆଉ ଯୋଉଟାକି ପ୍ରତିଲୋମୀ ଚଳନ ପାଇଁ ତୁମକୁ ମନେ ରଖିବାକୁ ସହଜ ହବ। ତେଣୁ ଯେଭଳି x1 by x2 is equal to y1 by y2 ସଳଖ ଚଳନ ପାଇଁ। ପ୍ରତିଲୋମୀ ଚଳନ ଆମର କ'ଣ ହଉଥିଲା ନା, ପ୍ରତିଲୋମୀ ଚଳନ ଆମେ କରିଥିଲେ x1 by x2, ଏଇଟାକୁ ଟିକେ ଓଲଟେଇ ଦଉଥିଲେ y2 by y1। ଏଇଟା ହଉଛି ପ୍ରତିଲୋମୀ ଚଳନ। ସଳଖ ଚଳନ ଜାଣିଥିଲେ, ସେଭଳି ଆମର ଗୋଟେ ସଂଖ୍ୟା ବା ଗୋଟେ କଲମର ଦାମ ଦେଇଥିବ, କଲମର ସଂଖ୍ୟା ଦେଇଥିବ, କଲମର ଦାମ ଦେଇଥିବ, ଆଉ ସମାନ ଅନୁପାତରେ ବୃଦ୍ଧି ପାଏ ବୋଲି ତାକୁ ସଳଖ ଚଳନ। କୋଉଟା ସଳଖ ଚଳନରେ ପ୍ରୟୋଗ ହବ, କୋଉଟା ପ୍ରତିଲୋମୀ ଚଳନ ପ୍ରୟୋଗ ହବ, କେମିତି ଦିନ ସଂଖ୍ୟା କାର୍ଯ୍ୟ ସଂଖ୍ୟାରେ ଲୋକ ସଂଖ୍ୟା ସହ ଦିନ ସଂଖ୍ୟା କେମିତି ବୁଝେଇଥିଲି। ଯେତେବେଳେ ପ୍ରତିଲୋମୀ ଚଳନର ସୂତ୍ର ଜାଣିଲ, ଯେତେବେଳେ ଏଭଳି ଏକ ଗଣିତ ଆସିବ ଯେ ଦୁଇଟି ଯାକ ସେଇଥିରେ ତୁଳନା କଲେ ସେଥିରେ ତିନୋଟି ଯୋଉ ଚଳରାଶି ଥିବ, କଣ ନା ସଳଖ ଚଳନ ଥିବ, ପ୍ରତିଲୋମୀ ଚଳନ ଥିବ ଏବଂ ଉଭୟ ଚଳନଟାକୁ ମିଶେଇ ଯୌଥ ଚଳନ ବି ପ୍ରୟୋଗ ହଉଥିବ। ସେଇ ଯୌଥ ଚଳନ ଉପରେ ତାର ସୂତ୍ରଟି ଆମେ ଜାଣିବା ଏବଂ ତାର ଆମେ ପ୍ରୟୋଗ କରିବା। ଆଉ ମନେ ରଖ ପିଲା, ଏଇ ଯୌଥ ଚଳନରେ ଚଳରାଶି ଯୋଉ ଥାଏ, ଯୋଉ ତିନୋଟି ଜିନିଷ ଦେଇଥାଏ, ତାକୁ ତୁଳନା କଲା ବେଳେ ଆମେ କଣ କରୁ ନା ଅନ୍ୟଟାକୁ ସ୍ଥିର ଧରୁ। ତାହା କେମିତି କଣ ଉଦାହରଣ ଦେଇ ବୁଝିବାକୁ ପଡିବ। ଏଇ ଯୌଥ ଚଳନ ପାଇଁ ତିନୋଟି ଆସିବ, ଏକ୍ସ, ୱାଇ, ଜେଡ, ଏଇଟା ତିନିଟା ଅଙ୍କ ଚଳ ରାଶି। ଯେତେବେଳେ ତିନୋଟି ଚଳ ରାଶି ଭିତରୁ ଦୁଇଟି ଚଳରାଶି ସହ ଆମେ ତୁଳନା କରିବା, ତୃତୀୟଟାକୁ ଆମେ ସ୍ଥିର ଧରିବା। ଆମର ଯୋଉ ସଳଖ ଚଳନ ହଉ କି ପ୍ରତିଲୋମୀ ଚଳନ ହଉ, ଏଥିରେ ଦୁଇଟି ରାଶି ଥାଏ, ଚଳରାଶି, ସେଇ ଦୁଇଟି ଆମେ ତୁଳନା କରିଥାଉ। କିନ୍ତୁ ଏଇ ଯୋଉ ଯୌଥ ଚଳନରେ ଆମେ କଣ କରୁ ନା ତିନୋଟି ରାଶି ଥିବାରୁ ଯେତେବେଳେ ଦୁଇଟି ରାଶିକି ଆମେ ତୁଳନା କରୁ, ଅନ୍ୟ ରାଶିଟିକୁ ଆମେ ସ୍ଥିର ଧରୁ। ଆଚ୍ଛା ପିଲା, ଆମେ ଜାଣିଛେ ଯେ ଚଳନରେ ଆମେ x1 ପ୍ରଥମ ଚଳରାଶିଟାକୁ x1 ଧରୁ, ଯାହା ଦ୍ୱିତୀୟଟା ଦେଇଥାଏ y1, ଆଉ ତୃତୀୟଟା ହେଲେ ଆମେ z2। ତ ଏଇଭଳି ଆମେ x1, y1 ଆଉ z1 ନେଇ ଆମେ ତୁଳନା କରିବା। x2, y2 ଆଉ z2 ନେଇ ଆମେ ତୁଳନା କରିବା। ଯେତେବେଳେ ଧର ଏଇ ରାଶିଟାକୁ ସ୍ଥିର ଧରିବା, ଆ ଭିତରେ ଆମେ ଦେଖିବା ଯେ ଏଇ ଯୋଉ ଦୁଇଟି ରାଶି ରହିଲା ଚଳ ରାଶି y2 ଆଉ y1 ଆଉ z1 ବା y2 ଆଉ z2, ଆ ଭିତରେ କେଉଁ ଚଳନ ପଡୁଛି, ସଳଖ ଚଳନ ପଡୁଛି ନା ପ୍ରତିଲୋମୀ ଚଳନ ପଡୁଛି। ଏଇଟା ସ୍ଥିର ଥିଲାବେଳେ, ହେଲା, ଏଇଟା ସ୍ଥିର ଥିଲାବେଳେ ଏ ଦିଟା ଆମେ ତୁଳନା କରିବା। ସେମିତି ଯେତେବେଳେ ଆମେ ଏ ଦିଟାକୁ ତୁଳନା କରିବା, ସେତେବେଳେ ଏଇଟାକୁ ଆମେ ସ୍ଥିର ଧରିବା। ଏଇଭଳି ଗୋଟିଏ ରାଶି ସ୍ଥିର ଧରି ଅନ୍ୟ ଦୁଇଟି ରାଶି ତୁଳନା କରି ଏହାର ସୂତ୍ର ହେଇଯାଏ।
ଏଇଥିରେ ପିଲା ଦେଖିବା, ଯେତେବେଳେ ଗୋଟେ ରାଶିକି ସ୍ଥିର କରିବା, ଦିଟା ସଳଖ ଚଳନ ହେଇପାରନ୍ତି କିମ୍ବା ପ୍ରତିଲୋମୀ ଚଳନ ବି ହେଇପାରନ୍ତି। ତେଣୁ କିଭଳି ଏଇ ଯୌଥ ଚଳନରେ ପ୍ରୟୋଗ କରିବା, ତା ପୂର୍ବରୁ ଆମେ ତାକୁ ଆରମ୍ଭ କରିବା। ପିଲେ, ଯୋଉ ଗୁଡାକର ମୂଲ୍ୟ ଦେଇନଥିବ, ଆଦେହରେ ତିନୋଟି ଜିନିଷ ଦତ୍ତ ଥିବ, ଆଦେହରେ ମଧ୍ୟ ତିନୋଟି ଜିନିଷ, ଗୋଟେ ଜିନିଷ ଦତ୍ତ ନଥିବ, ଦିନ ସଂଖ୍ୟା, ସମୟ, ଲୋକ ସଂଖ୍ୟା, ଏଇଭଳି ଯୋଉ ପ୍ରୟୋଗ ହେଇଥାଏ, ଯୋଉଟା ନଥାଏ ସେଇଟାକୁ ଆମେ ଧରିକି ବାକି ସହ ତୁଳନା କରିବା। ଆଚ୍ଛା ପିଲା, ଦେଖ କିଭଳି ଏହାକୁ। ଆଚ୍ଛା, ଏଇ ଯୋଉ ଚଳରାଶିର ସୂତ୍ର ବା ଏଇ ଯୌଥ ରାଶିର ସୂତ୍ର ଧର ଆମେ ତୁଳନା କଲାବେଳେ ବାହାର କରିବା, ହେଲା। ଧର x1 by x2, ଏଇ x1 by x2 ଟାକୁ ଯେତେବେଳେ ଆମେ ତୁଳନା କରିବା y1 by y2 ରେ, ହଁ, ଏଇ x1 ଟା ଯଦି ସଳଖ ଚଳନ ହେଇଥିବ, x1 by x2 ଆ ସହ ଯଦି ସଳଖ ଚଳନ ପଡୁଥିବ, ତେଣୁ ଏଇଟା ଆସିବ y1 by y2। କିନ୍ତୁ ଏଇଟା ଯଦି ପ୍ରତିଲୋମୀ ଚଳନ ପଡୁଥିବ, ଏଇଟା ଓଲଟି ଯିବ, z1 by z। ଏଇଟା ଯେତେବେଳେ ତୁଳନା ହବ ଆ ସାଙ୍ଗରେ, x1 x2 ଯେତେବେଳେ ଆ ସାଙ୍ଗେ ତୁଳନା ହବ ଏଇଟା, ସେତେବେଳେ ଏଇଟା ସ୍ଥିର ଥିବ। ଯେତେବେଳେ ଏଇଟା ଆ ସାଙ୍ଗେ ତୁଳନା ହବ, ସେତେବେଳେ ଏଇଟା ସ୍ଥିର ଥିବ। ତେଣୁ ଏଇଟା ଯଦି ପ୍ରତିଲୋମୀ ଚଳନ ପଡୁଥିବ, ତେଣୁ ଏଇଟା ସଳଖ ଆଉ ପ୍ରତି, କି ଏଇଟା ପ୍ରତିଲୋମୀ ଆଉ ଏଇଟା ସଳଖ, ତାହା ପ୍ରଶ୍ନରେ ନିର୍ଭର କରିଥିବ। ପିଲା, ତମେ ଏମିତି ବି ସୂତ୍ର ଥାଇପାରେ, କିମ୍ବା ଏଇଟା ଯଦି ପ୍ରତିଲୋମୀ ଆ ସାଙ୍ଗେ ପଡୁଥିବ, ଏମିତି ବି ସୂତ୍ର ଥାଇପାରେ। ଏଇଟା ଯଦି ପ୍ରତିଲୋମୀ ପଡୁଥିବ, ଉଭୟ ବି ପ୍ରତିଲୋମୀ ଚଳନ ପଡିପାରେ ଆ ସହ ତୁଳନା କଲାବେଳେ, କି ଉଭୟ ବି ଦିଟାଙ୍କ ସଳଖ ପଡିପାରେ, କିମ୍ବା ଗୋଟାଏ ସଳଖ ଗୋଟାଏ ପ୍ରତିଲୋମୀ ପଡିପାରେ। ତେଣୁ ଯୋଉ ସହ ଯୋଉ ପଦଟା ଆମକୁ ବା ଯୋଉ ଚଳରାଶିଟା ଆମକୁ ଦତ୍ତ ନାହିଁ, ସେ ଯେତେବେଳେ ଅନ୍ୟ ଚଳରାଶି ସହ ତୁଳନା କରାହଉଥିବ, ସେତେବେଳେ ଆମେ ଦେଖିବା ତା ସହ ସେ ସଳଖ ଚଳନ ଅଛି ନା ପ୍ରତିଲୋମୀ ଚଳନ ଅଛି। ତେଣୁ ତାକୁ ନେଇକି ଗୁଣି ଦେଇକି ଉଭୟ ଯୌଥ ଚଳନ ହେଇଥାଏ। ପିଲା, ଏଟା ବୁଝିବାକୁ ଟିକେ କଷ୍ଟ ହଉଛି, ପ୍ରୟୋଗ କଲାବେଳେ ମୁଁ ଭଲ ଭାବରେ ବୁଝେଇବି। ଦେଖ, ପ୍ରୟୋଗ କରି ମୁଁ ବୁଝାଉଛି, ବୁଝିବାକୁ ଚେଷ୍ଟା କର। ଗୋଟେ ନମ୍ବରରେ ଆମେ ତାକୁ ଦେଖିବା, ଚଳରାଶିର ଗୋଟେ ନମ୍ବର କରି ତାକୁ ଆମେ ଦେଖିବା କେମିତି କଣ କରିବା। ଦେଖ ପିଲା, ଯୌଥ ଚଳନ, ଏଇ ଯୌଥ ଚଳନରେ ଗୋଟେ ଗଣିତ ଆମେ କରିବା। ଅଭ୍ୟାସ କାର୍ଯ୍ୟ ଦେଖ, 8.7ରେ ଅଛି ଗୋଟେ। ଆଚ୍ଛା, 7 ନମ୍ବର ପିଲା ଦେଖ ଅଛି, ଦେଇଛି 15 ଜଣ ଲୋକ 6 ଘଣ୍ଟା ପରିଶ୍ରମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। ତେଣୁ ଆମେ ପ୍ରଥମେ ପାଇଲେ କି ଲୋକ ସଂଖ୍ୟା, ଲୋକ ସଂଖ୍ୟାକୁ ମୁଁ ଧରିଲି ଏକ୍ସ, ହେଲା, ସେଇଟା x1 ଦେଇଛି 15 ଜଣ, ହେଲା। ତାପରେ ଆମେ ଧରିବା ଦୈନିକ କେତେ ଘଣ୍ଟା ପରିଶ୍ରମ କରୁଛନ୍ତି। ଏଠି ସମୟଟା ହଉଛି ଘଣ୍ଟାରେ ଅଛି, ଘଣ୍ଟାରେ ସମୟଟା ଘଣ୍ଟାରେ, ତାକୁ ଧରିଲି ୱାଇ, ହେଲା। ତେଣୁ ଏଇଟା ଆସିଲା ଆମର ପ୍ରଥମେ ହଉଛି 15 ଜଣ ଲୋକ ଯୋଉ 8 ଘଣ୍ଟାରେ, 6 ଘଣ୍ଟା, ଏଇଟା ହଉଛି 6 ଘଣ୍ଟା। ଏକ୍ସ ୱାଇ ଗଲା, ଜେଡ କାହାକୁ ଧରିବା ନା ଦିନ ସଂଖ୍ୟା, ଦିନ ସଂଖ୍ୟାଟାକୁ ମୁଁ ଜେଡ ଧରିଲି, ସେଇଟା ଆମର ଆସିଲା। ଏଇଟା ହଉଛି y1 is equal 6, z1 is equal to ଏଇଟା ହଉଛି 8 ଦିନ, 8 ଦିନ। ତେଣୁ ପିଲା, ଏଇ ଯୋଉ ତିନୋଟି ଚଳରାଶି, ଲୋକ ସଂଖ୍ୟାଟାକୁ x1 ଧରିବି, ସମୟ ଘଣ୍ଟାରେ ଅଛି ତାକୁ y1 ଧରିବି 6, ଦିନ ସଂଖ୍ୟା ତାକୁ ଆମେ ଜେଡ ଧରିଲୁ, ସେଇଟା ହଉଛି 8 ଦିନ। ସେଇଭଳି କେତେ ଜଣ ଲୋକ ନା ସେ ଦେଇଛି 10 ଜଣ ଲୋକ, ତେଣୁ ଏଇଟା ଆମର x2 ହବ, 10 ଜଣ, x2 10, y2 କେତେ ହବ ନା ଦେଇନାହିଁ, ସେ ଘଣ୍ଟା ସମୟଟା ଦେଇନି, y2 ଟା ଆମେ ବାହାର କରିବା, ପ୍ରଶ୍ନବାଚକ ଚିହ୍ନ ଦେଇଦେଲି।
ଏଇଟା ଆମେ ନିର୍ଣ୍ଣୟ କରିବା। ଆଉ Z2 ଦେଇଛି, କେତେ ଦିନରେ ସାରୁଛନ୍ତି ନା 9 ଦିନରେ। ହେଲା ପିଲା, ଦେଖ, ସେ କହିଛି ହେଲା। ତେଣୁ ଏଇଟାକୁ ଆମେ ସମାଧାନ କରିବା। 15 ଜଣ ଲୋକ ଦୈନିକ 6 ଘଣ୍ଟା ପରିଶ୍ରମ କରି ଗୋଟେ କାର୍ଯ୍ୟକୁ 8 ଦିନରେ ସାରୁଛନ୍ତି। 10 ଜଣ ଲୋକ ଦୈନିକ କେତେ ଘଣ୍ଟା ପରିଶ୍ରମ କଲେ ସେ କାର୍ଯ୍ୟଟିକୁ 8 ଦିନରେ ସାରୁଥିଲେ, ତେଣୁ 9 ଦିନ ଲାଗିଯିବ। ତେଣୁ ଏଠି ଲୋକ ସଂଖ୍ୟା ବି କମି ଯାଇଛି। ଏଠି ପିଲା ମନେ ରଖ, ଆକୁ ଚଳନରେ ପ୍ରୟୋଗ କରିବା, ଆକୁ ମଧ୍ୟ ଐକିକ ଧାରାରେ ମଧ୍ୟ କରିହେବ। ହେଲା, ଐକିକ ଧାରାରେ କରିହେବ ଏବଂ ଚଳନରେ କରିହେବ। ଚଳନରେ ସୂତ୍ର ପକେଇ କରିଦେଲେ ସମାଧାନ ଟିକେ ଚଞ୍ଚଳ ହେଇଯିବ, ଐକିକରେ ଟିକେ ଧାରା କରି ଅଧିକ ଆକାରରେ କରିବାକୁ ପଡ଼ିବ। ପିଲା ଦେଖ, ଆମର ଏଇ ଗୋଟାକ ଦତ୍ତ ନାହିଁ ବା ଏଇଗୁଡ଼ାକ ଆମେ ପାଇବା, ଆର Y2 ର ମୂଲ୍ୟଟା ନାହିଁ। ତେଣୁ ଏଇ ଗୋଟାକ ଆମେ ଆ ସାଙ୍ଗେ ତୁଳନା କରିବା ଏବଂ ସେଇ ଗୋଟାକୁ ମଧ୍ୟ ଆ ସାଙ୍ଗେ ତୁଳନା କରିବା। ଯେତେବେଳେ ଏଇଟାକୁ ସମୟଟାକୁ ଦିନ ସଂଖ୍ୟା ସହ ତୁଳନା କରୁଥିବା, ଲୋକ ସଂଖ୍ୟାକୁ ଆମେ ସ୍ଥିର ଧରିବା। ଯେତେବେଳେ ସମୟଟାକୁ ଲୋକ ସଂଖ୍ୟା ସହ ତୁଳନା କରୁଥିବା, ଦିନ ସଂଖ୍ୟାକୁ ସ୍ଥିର ଧରିବା। ପିଲା ଦେଖ, ପ୍ରଥମେ ଆମେ ଏଇ ଦିଟା ତୁଳନା କରିବା। ଏଇଟା ପ୍ରଥମେ ଦେଖିବା କୋଉ ଚଳନରେ ପ୍ରୟୋଗ ହଉଛି। ପିଲା ଦେଖ, ଯେତେବେଳେ ଦିନ ସଂଖ୍ୟା ସ୍ଥିର ଅଛି, 15 ଜଣ ଲୋକ ଗୋଟେ କାର୍ଯ୍ୟକୁ 6 ଘଣ୍ଟା ଲେଖା କରୁଛନ୍ତି, କେତେ ଦିନ ଲାଗୁଛି? 8 ଦିନ ଲାଗୁଛି। ଯଦି ଲୋକ ସଂଖ୍ୟା କମିଗଲେ, ଲୋକ ସଂଖ୍ୟା 15 ଜଣ ଲୋକ ପ୍ରତିଦିନ 6 ଘଣ୍ଟା ଲେଖା କାମ କଲେ, ତେଣୁ 10 ଜଣ ଲୋକ ସେଇ 8 ଦିନରେ ସାରିବାକୁ, ଦିନ ସଂଖ୍ୟା ସ୍ଥିର, ସେଇ 8 ଦିନରେ ସାରିବାକୁ ଏଇ 6 ଘଣ୍ଟା ଲେଖା କାମ କରୁଥିଲେ, ଲୋକ କମିଗଲେ। ଯେତେ କମ ଲୋକ ହେଇଯିବେ, ଅଧିକ ଦିନ କାମଟାକୁ ସାରିବାକୁ ଲାଗିବ। ଅଧିକ ଘଣ୍ଟା ଯଦି ନ କରିବେ, ସେ 8 ଦିନରେ କାମଟା ସରିବ ନାହିଁ। ତେଣୁ 15 ଜଣ ଲୋକ ଦୈନିକ 6 ଘଣ୍ଟା କାମ କରୁଥିଲେ, ତେଣୁ 10 ଜଣ ଲୋକ ହେଇଗଲେ ଯଦି ଏଇଟାକୁ ଅଧିକ ନ କରିବା ସମୟ, ତାହେଲେ ସେ 8 ଦିନରେ ସରିବ। କାହିଁକି? ସେଇଟା ଦିନଟାକୁ ସ୍ଥିର ଧରିନେଲେ। ତେଣୁ ଏଇଟା ଯେତେବେଳେ ଆ ସାଙ୍ଗେ ତୁଳନା କରିବା, ଦେଖିଲା ବେଳକୁ ଏଠି କମିଗଲା ବେଳକୁ ଏଇଟା ବଢିବ। ତେଣୁ ଲୋକ ସଂଖ୍ୟା ଯେତେବେଳେ କମି ଯାଉଛି, ସମୟଟା ଏଠି ବଢି ଯାଉଛି। ଅଧିକ ସମୟ ପରିଶ୍ରମ ଯଦି ପ୍ରତ୍ୟେକ ଦିନ ନ କରାଯାଏ, ତାହେଲେ ଆମକୁ ସେ 8 ଦିନରେ ସାରିବା ସମ୍ଭବ ହେବ ନାହିଁ। ତେଣୁ ଏଥିରୁ ଜାଣିଲେ, ଆମର ଯେତେବେଳେ କମୁଛି ଏପଟେ ବଢୁଛି, ଆମର ଜାଣିଲେ ଏଇଟା ପ୍ରତିଲୋମୀ ଚଳନ ହେଇଗଲା, ସଳଖ ଚଳନରେ ପଡ଼ିଲା। ଯଦି ଏଠି ଲୋକ ସଂଖ୍ୟା କମିଥାନ୍ତେ, ଏଠି ସମୟଟା କମି ଯାଇଥାନ୍ତା, ତାହେଲେ ସଳଖ ଚଳନରେ ପକେଇଥାନ୍ତେ। ତେଣୁ ଯେତେବେଳେ ଆମେ ତୁଳନା କଲେ ଆ ସହିତ, ଆମେ ଏଥିରୁ ଜାଣିପାରିଲେ ଯେ ପ୍ରତିଲୋମୀ ଚଳନ ପଡ଼ିଲା। ତେଣୁ ପିଲା ଏଠି ଟିକେ ଥିଓରି ଆକାରରେ ଦେଖିବ, ଲୋକ ସଂଖ୍ୟା ଦିନ ସଂଖ୍ୟା ସ୍ଥିର ଥିଲାବେଳେ ଲୋକ ସଂଖ୍ୟା କମିଲେ କାର୍ଯ୍ୟଟି ସାରିବାକୁ ଏକ ନିର୍ଦ୍ଦିଷ୍ଟ ଦିନରେ ଅଧିକ ଦିନ ଲାଗିବ। ଲୋକ ସଂଖ୍ୟା ବଢିଲେ କାର୍ଯ୍ୟଟିକୁ ସମୟଟା କାର୍ଯ୍ୟଟିକୁ ଏକ ନିର୍ଦ୍ଦିଷ୍ଟ ଦିନରେ ସାରିବା ପାଇଁ କମ ସମୟ, ଅଧିକ ଲୋକ ହେଲେ କମ ସମୟ ସାରିବ, କମ ଲୋକ ହେଲେ ଅଧିକ ସମୟ ଦରକାର ହବ। ତେଣୁ ଲୋକ ସଂଖ୍ୟା ସହ ସମୟ ଆମର କୋଉ ଚଳନ ଆଇଲା? ପ୍ରତିଲୋମୀ ଚଳନ। ପିଲା, ପ୍ରତିଲୋମୀ ଚଳନରେ ଆମ ସୂତ୍ର କଣ ଦେଖିବ। ପ୍ରତିଲୋମୀ ଚଳନ ଅନୁସାରେ ମୁଁ ଏକାଥରେ ଇଏ କରିଦଉଛି, y2 by y1 is equal to କେତେ ହବ? ପିଲା ଦେଖ, ଏଇଟା ବାଇ ଏଇଟା ବେଳେ ପ୍ରତିଲୋମୀ ଚଳନରେ ଏଇଟା ବାଇ ଏଇଟା, ଯଦି ଏ ଦିଟା ଭିତରେ ସଳଖ ଚଳନ ସୂତ୍ର ପଡ଼ିଥାନ୍ତା, ଏଇଟା ବାଇ ଏଇଟା କଲା ବେଳେ ଆମେ କରିଦେଇଥାନ୍ତେ ମାନେ ଏଇଟା ବାଇ ଏଇଟା, ସଳଖ ଏଇଟା ବିଭକ୍ତ ଏଇ ସଂଖ୍ୟାଟା, ଏଇଟା ବିଭକ୍ତ ଏଇଟା। କିନ୍ତୁ ଯେହେତୁ ଏଇଟା ପ୍ରତିଲୋମୀ ଚଳନ ପଡୁଛି, ଏଇଟା ବାଇ ଏଇଟା, y2 Bai ଏଇଟା ଓଲଟି ଗଲା, ଏଇଟା ବାଇ ଏଇଟା ପ୍ରତିଲୋମୀ, ତେଣୁ 15 ବାଇ 10। ତେଣୁ ଏଇଟା ଆମେ ପାଇଲେ ପ୍ରଥମ ସୂତ୍ର ହେଲା। ତେଣୁ ପ୍ରଥମ ଏଇ ଧାରାରୁ ଯେତେବେଳେ ଆମେ ତୁଳନା କଲେ, ସେତେବେଳେ କିଏ ସ୍ଥିର ନା ଜେଡ ସ୍ଥିର। ଜେଡ ସ୍ଥିର ଥିଲାବେଳେ x1 y1 ଆଉ x2 y2 ରେ ପ୍ରତିଲୋମୀ ଚଳନ ପଡୁଛି। ତେଣୁ ପ୍ରତିଲୋମୀ ଚଳନ ଅନୁଯାୟୀ y2 by y1, y1 ର ବି ମୂଲ୍ୟ ଦେଇଛି y2 by 6 ଯିଏକି 15 ବାଇ 10 ଫାଷ୍ଟ ଆମେ ପାଇଲେ। ସେଇଭଳି ଆମେ ବର୍ତ୍ତମାନ କମ୍ପେୟାର କରିବା ଏଇଟା ସହ ଏଇଟା। ଯେତେବେଳେ ସମୟ ଆଉ ଦିନ, ସେତେବେଳେ ଲୋକ ସଂଖ୍ୟାଟାକୁ ଆମେ ସ୍ଥିର ଧରିବା। କଣ କରିବା ନା ଦେଖ, 6 ଘଣ୍ଟା ଲେଖା ପରିଶ୍ରମ କରି ଜଣେ ଲୋକ କାର୍ଯ୍ୟଟିକୁ 8 ଦିନରେ ସାରୁଛି। ଏକ ନିର୍ଦ୍ଦିଷ୍ଟ ଲୋକ ପ୍ରତ୍ୟେକ ଦିନ 6 ଘଣ୍ଟା ପରିଶ୍ରମ କଲା, ସେ କାର୍ଯ୍ୟଟି କେତେ ଦିନରେ ସାରୁଛି? 8 ଦିନରେ ସାରୁଛି। ତେଣୁ କେତେ ଘଣ୍ଟା ପରିଶ୍ରମ କଲେ 9 ଦିନ ଲାଗିବ? ଦେଖ ପିଲା, ଯଦି ଲୋକ ସଂଖ୍ୟା ସ୍ଥିର ଥାଏ, 6 ଘଣ୍ଟା ପରିଶ୍ରମ କଲେ 8 ଦିନ ଲାଗୁଛି। ତେଣୁ ଏଠି କମ ଘଣ୍ଟା ପରିଶ୍ରମ କରିଥିବ, ଅଧିକ ଦିନ ଲାଗିଛି ତାକୁ, 8 ଦିନ ଲାଗିଯାଉଛି।
ତେଣୁ ସେ ଯେତିକି ସମୟ ପରିଶ୍ରମ କରୁଥିଲା 6 ଘଣ୍ଟା ଲେଖା କମେଇଦବ। ସେଠି ଲୋକ ସଂଖ୍ୟା ସ୍ଥିର, ସେଇ 15 ଜଣ ହେଲା। 15 ଜଣ ଲୋକ 6 ଘଣ୍ଟା ଲେଖା ପରିଶ୍ରମ କଲାଠୁ କାର୍ଯ୍ୟଟା 8 ଦିନ ଲାଗିଯାଉଛି। ଯଦି ସେଇ 15 ଜଣ ଲୋକ 9 ଦିନ ଲାଗିଯିବ କାମକୁ, ତାହେଲେ ସେ ସମୟଟା କମେଇ ଦେଇଛନ୍ତି, 6 ଘଣ୍ଟା ପରିଶ୍ରମ କରିନାହାନ୍ତି, କମ ସମୟ ପରିଶ୍ରମ କରିଛନ୍ତି। ତେଣୁ ସମୟ ସହିତ ଏଠି ଦିନ ସଂଖ୍ୟା ପ୍ରତିଲୋମୀ ଚଳନରେ ଆସିଲା। ଏଇଟା କମିଗଲାଠୁ ଯୋଉ ଦିନ ସଂଖ୍ୟାଟା ବଢିଯାଉଛି। ତେଣୁ ଦେଖ ପିଲା, ଏଠି ଦିଟା ଯାକ ପ୍ରତିଲୋମୀ ଚଳନ, ସଳଖ ଚଳନ ଏଠି ଆଇଲାନି। ତେଣୁ y2 by 6 ସେକେଣ୍ଡଟା ଯେ ପ୍ରତିଲୋମୀ ଚଳନରେ ଏଇଟା ବାଇ ଏଇଟା ବାଇ ଏଇଟା ବେଳେ କହୁଛି, ଏଇଟା ବାଇ ଏଇଟା 8 ବାଇ 9, ଏଇଟା ବାଇ ଏଇଟା ବେଳେ ତମର ଏଇଟା ବାଇ ଏଇଟା ଏଇଟା ସଳଖ ଚଳନ ହେଇଥାନ୍ତା। ତେଣୁ ଏଇଟା ବାଇ ଏଇଟା ସେତେବେଳେ ଏଇଟା ସେକେଣ୍ଡଟା, ଏଇଟା ହଉଛି ଏକ୍ସ ସ୍ଥିର। ତେଣୁ ଉଭୟ ସ୍ଥିର ବେଳେ ଚଳରାଶିର ସୂତ୍ର ଆସିଗଲା। ଉଭୟ ଯେତେବେଳେ ସ୍ଥିର ହେବେ, y2 by 6 is equal to 15 by 10 into 8 by 9 ହେଲା। ଯେତେବେଳେ ଉଭୟ ସ୍ଥିର ହେଇଯିବେ, କେତେବେଳେ ନା ଜେଡ୍ ଆଉ ଏକ୍ସ ସ୍ଥିର ବେଳେ ଏ କଣ ଆସିବ ନା ଏଇଟା ହଉଛି ଯୌଥ ଚଳନ ନିୟମ ଅନୁଯାୟୀ। ଯୌଥ ଚଳନ ନିୟମ ଅନୁଯାୟୀ ଏଇଟା ଇକ୍ୱାଲ ଟୁ ଏଇଟା। ତାକୁ ଆମେ ସମାଧାନ କରିବା ପିଲେ। ଦେଖିବା, ଆମେ ଫାଇନାଲି ପାଇଲେ y2 Bai ଏତିକି 15 ବାଇ 10 ଇଣ୍ଟୁ, ତାପରେ ଆମେ ସମାଧାନ କରିବା। ତେଣୁ y2 by 6 15 by 10 into 8 by 9 imply that y2 କେତେ ହବ? ଏ 6ଟା ଏପଟେ କଣ ହେଇଛି? ଇକ୍ୱାଲ ଟୁ ଏପଟେ ଭାଗ କରା ହେଇଛି, ସେପଟେ ଗୁଣା ହେଇଯିବ। 15 ବାଇ 10 ଇଣ୍ଟୁ 8 ବାଇ 9 ଇଣ୍ଟୁ 6। ଆଉ କାଟିବା, 5ରେ କାଟିଲେ 5 3, 5ରେ କାଟିଲେ 2, 2ରେ ଏଟାକୁ କାଟିଦେଲେ 4 ହେଲା, 3ରେ ଆଉ କାଟିଦେଲେ 3, 3ରେ ଆଉ କାଟିଦେଲେ 2। ତେଣୁ ଆଉ କେତେ? ତଳେ କିଛି ନାହିଁ, ଉପରେ ଆଉ ରହିଲା 4, 2 8, 8, 8 ଘଣ୍ଟା। ତେଣୁ ଯଦି 10 ଜଣ ଲୋକ ପ୍ରତ୍ୟେକ ଦିନ 8 ଘଣ୍ଟା ଲେଖା ପରିଶ୍ରମ କରନ୍ତି, ସେଇଟା କାର୍ଯ୍ୟଟା ସରିବ 9 ଦିନ ଲାଗିବ। ଦେଖ ପିଲା, ଆଗରୁ 15 ଜଣ ଲୋକ 6 ଘଣ୍ଟା ପରିଶ୍ରମ କରି 8 ଦିନରେ ସାରୁଥିଲେ, 8 ଦିନରେ ସାରୁଥିଲେ, କିନ୍ତୁ 9 ଦିନ ହେଇଯାଉଛି କାହିଁକି ନା ଏଠି ଲୋକ ସଂଖ୍ୟା କମି ଯାଇଛି, ଲୋକ 15ରୁ 10 ଜଣ ଆସିଯାଇଛି। ତେଣୁ ଏଠି ଯୋଉ 6 ଘଣ୍ଟା ଲେଖା କରୁଥିଲେ, ଏଠି 8 ଘଣ୍ଟା ଅଧିକ ଲାଗିଲା। ତେଣୁ ପିଲାଏ, ଏଇଟା ଯୌଥ ଚଳନ ନିୟମରେ ପ୍ରୟୋଗ କରାହେଲା। ଏଠି ତମକୁ ଉଦାହରଣ ଦେଇ ବୁଝେଇଲି କିଭଳି ଯୌଥ ଚଳନ ନିୟମରେ ହେଉଛି। ତମେ ବି ସିଧାସଳଖ ଏଠି ଯୌଥ ଚଳନ ନିୟମକୁ ବି ଲେଖିପାରିବ। Y2 by y1 ଯେତେବେଳେ ତୁଳନା କରିବ, ଏକାଥରେ ଦେଖିବ ପ୍ରଥମଟା କୋଉ ଚଳନ ପଡୁଛି। ଯଦି ସଳଖ ଚଳନ ପଡୁଥାନ୍ତା, x1 by x2 ହେଇଥାନ୍ତା। ଯଦି ପ୍ରତିଲୋମୀ ଚଳନ ପଡିବ, ଏଇଟା ଯେମିତି ଥିବ, ସଳଖ ହେଲେ ସିଧା ହେଇଯିବ। ଆଉ ଥରେ କହିଦଉଛି, ଯୋଉ ତିନିଟା ଜିନିଷ ଆମେ ତୁଳନା କରିବା, x1 x2, y1 y2, z1 z1 z2, ଏଇଗୁଡାକ ଯେତେବେଳେ ଆ ସାଙ୍ଗେ ତୁଳନା କରିବା, ଏଇଟା ଦେଖିବା ଆମର ସଳଖ ନା ପ୍ରତି। ଯଦି ମୁଁ ଏଇଟା ବାଇ ଏଇଟା ଲେଖିଥାନ୍ତି, x1 by x2, ଯଦି ସଳଖ ହେଇଥାନ୍ତା ତାହେଲେ ହେଇଥାନ୍ତା x1 by x2। ଏଇଟା ଯେତେବେଳେ ଆ ସାଙ୍ଗେ ତୁଳନା କରୁଛି, ସେମିତି ଯଦି ଏଇଟା ପ୍ରତିଲୋମୀ ଚଳନ ପଡୁଥାନ୍ତା, ତାହେଲେ ଏଇଟା ହେଇଯାଇଥାନ୍ତା x2 by x1। ଏଇଟା ବାଇ ଏଇଟା, ଏଇଟା ବାଇ ଏଇଟା ହେଇଯାଇଥାନ୍ତା ପ୍ରତିଲୋମୀ ଚଳନ। ସେଇଭଳି ତମକୁ ଏଇଟା ଉପରେ ନିର୍ଭର କରିବ, ଏଇ ଆଙ୍କ ଭିତରେ କୋଉ ଚଳନ ପଡୁଛି, ସେଇ ଅନୁସାରେ ତମେ ହବ। ଏଇ ଯୌଥ ଚଳନରେ ବେଳେ ବେଳେ ଉଭୟ ଯେତେବେଳେ ଏଇଟା ତୁଳନା କରିବା ସାଙ୍ଗରେ ସଳଖ ଚଳନ ଥାଇପାରେ କି ପ୍ରତିଲୋମୀ ଚଳନ ଥାଇପାରେ। ଏଇଟାକୁ ଯେତେବେଳେ ତୁଳନା କରିବାକୁ ସଳଖ ଚଳନ ଥାଇପାରେ କି ପ୍ରତିଲୋମୀ ଚଳନ ଥାଇପାରେ। ତେଣୁ ବେଳେ ବେଳେ ଉଭୟଟା ବି ସଳଖ, ଉଭୟଟା ବି ପ୍ରତିଲୋମୀ ଚଳନ ଥାଇପାରେ। ତେଣୁ ସେଇଟା ନିର୍ଭର କରିବ ଆଉ ତାକୁ ନେଇ ସୂତ୍ରଟା ବଦଳି ଯିବ। ହେଲେ ଏଇଟାକୁ ତମେ କରିବ, ଏଇଭଳି କାର୍ଯ୍ୟକୁ ତମେ କରିବ, ଐକ୍ୟ ଧାରାରେ ବି ମଧ୍ୟ ଆକୁ ପ୍ରୟୋଗ କରିପାରିବ। ଆଜି ତ ସମୟ ହେଇଯାଇଛି ପିଲାଏ, ତମେ ଆକୁ ଏଚଡବ୍ଲ୍ୟୁ ଖାତାରେ ଚଳନ ଗଣିତର ବାକି ଅଂଶ ଗୁଡ଼ିକୁ ଶେଷ।